ନମସ୍କାର, 12 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଭାରସାମ୍ୟ ହରାଇ ଟ୍ରକରେ ପିଟିଲା କାର, ଜଣେ ମୃତ, 5 ଗୁରୁତର। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ବୋରିଆ ନିକଟରେ। ଗତ 2 ଦିନ ଧରି କୋରାପୁଟ ଜିଲ୍ଲାର ନନ୍ଦପୁର ଏବଂ ଲମଣାପୁଟ ବ୍ଲକର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ମାନ୍ୟବର ସାଂସଦ ସପ୍ତଗିରି ଉଲାକା। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତରେ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା କଥା ବିଜେପି ଅଭିଯୋଗ କରିବା ସହ ଏହାକୁ ନିନ୍ଦା କରି ପଞ୍ଜାବ ସରକାରଙ୍କ ବିରୋଧରେ ନାରାବାଜି। କୁସୁମପୁଟ ଘାଟିରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ସହ ଟ୍ରାକ୍ଟର ଜବତ। ମାର୍ଥିଲ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏହି ଚଢ଼ାଉ କରିଥିବା ସୂଚନା। ବିଶିଷ୍ଟ ସାରସ୍ୱତ ସାଧକ ତଥା ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର ଭୁଖାର ଲେଖକ ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ପରଲୋକ। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ସମସ୍ତ ଅଞ୍ଚଳରେ ଶୋକର ଛାୟା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।